ଦର୍ଶକ ବନ୍ଧୁ, ଭାରତୀୟ ଟେଷ୍ଟ କ୍ରିକେଟକୁ ଆଜି ନୂଆ ଅଧିନାୟକ ମିଳିଛି, ଏକଥା ସମସ୍ତେ ଆପଣମାନେ ଜାଣିଛନ୍ତି। ରେଡ୍ ବଲ୍ କ୍ରିକେଟରେ କମାଣ ସମ୍ଭାଳିବେ ଯୁବ କ୍ରିକେଟର ଶୁଭମନ ଗିଲ୍। ଟେଷ୍ଟ କ୍ରିକେଟରୁ ରୋହିତ ଶର୍ମା ସନ୍ନ୍ୟାସ ନେଇଥିଲେ, ଏବେ ତାଙ୍କ ଜାଗା ନେବେ ଏହି ଭାରତୀୟ ଓପନର। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ 18 ଜଣିଆ ସ୍କ୍ୱାଡ୍ ଘୋଷଣା ହୋଇଛି। ଟେଷ୍ଟ କ୍ରିକେଟର 37ତମ ଅଧିନାୟକ ଭାବରେ ବିସିସିଆଇ ଗିଲ୍କୁ ଚୟନ କରିଛି। ଅନ୍ୟତମ ଯୁବ ତାରକା ରିଷଭ ପନ୍ତଙ୍କୁ ଉପ ଅଧିନାୟକ ଭାବେ ମନୋନୀତ କରାଯାଇଛି। ଜୁନ୍ 20ରୁ ଇଂଲଣ୍ଡରେ 5ଟି ଟେଷ୍ଟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଟିମ୍ରେ ଯଶସ୍ୱୀ ଜୟସ୍ୱାଲ ଅଛନ୍ତି, କେଏଲ୍ ରାହୁଲ, ସାଇ ସୁଦର୍ଶନଙ୍କୁ ଜାଗା ଦିଆଯାଇଛି, ରିଷଭ ପନ୍ତ ଅଛନ୍ତି, ନୀତିଶ କୁମାର ରେଡ୍ଡି ଅଛନ୍ତି, ରବୀନ୍ଦ୍ର ଜାଡେଜା ବରିଷ୍ଠ ଖେଳାଳି ଭାବେ, ଧ୍ରୁବ ଜୁରେଲ ଅଛନ୍ତି, ଅଭିମନ୍ୟୁ ଈଶ୍ୱରନ ଅଛନ୍ତି, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, କରୁଣ ନାୟର, ୱାଶିଂଟନ ସୁନ୍ଦର, ଆକାଶଦୀପ, ଅର୍ଶଦୀପ ସିଂହ, କୁଲଦୀପ ଯାଦବକୁ ଜାଗା ଦିଆଯାଇଛି। ଦର୍ଶକ ବନ୍ଧୁ, ରୋକୋ ଏରା ଶେଷ ବୋଲି ଆପଣ କହିପାରିବେ ଏହି ଜାଗାରେ, ଯେଉଁ ଜାଗାରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଯେଉଁ ଦବଦବା ଥିଲା, ଏବେ ଆଉ ଏକ ଦବଦବା ଭାରତୀୟ କ୍ରିକେଟରେ ଆମେ ଟେଷ୍ଟରେ ଦେଖିବାକୁ ପାଇବା। ଶୁଭମନ ଗିଲ୍ଙ୍କ ଏ ଯୁଗ ଆରମ୍ଭ ହେଲା ବୋଲି କୁହାଯାଉଛି। ଭାରତୀୟ ଟେଷ୍ଟ ଦଳର କମାଣ ସମ୍ଭାଳିବେ ଏବେ ଓପନର ଶୁଭମନ ଗିଲ୍। 20 ଜୁନ୍ରୁ ଆରମ୍ଭ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ସିରିଜରୁ ଟେଷ୍ଟ କ୍ୟାପ୍ଟେନ୍ସିରେ ପାଦ ରଖିବେ ଏହି ୟଙ୍ଗଷ୍ଟାର। ଗିଲ୍ଙ୍କ ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଉଛି ତାଙ୍କ ବୟସ। ଏଇଥିପାଇଁ ଆମେ କହୁଛୁ ଶୁଭମନକୁ ଏବେ ମାତ୍ର 25 ବର୍ଷ ବୟସ। ବିରାଟ ଏବଂ ରୋହିତ ଯଥାକ୍ରମେ 36 ଏବଂ 38 ବର୍ଷ ବୟସରେ ଟେଷ୍ଟରୁ ସନ୍ନ୍ୟାସ ନେଇଛନ୍ତି। ଏଭଳି ସ୍ଥିତିରେ ଗିଲ୍ଙ୍କ ହାତରେ ନିଜକୁ ପ୍ରମାଣିତ କରିବାର ଗୋଟେ ବଡ଼ ସୁଯୋଗ ଅଛି, ଯଥେଷ୍ଟ ସମୟ ବି ଅଛି। ବିରାଟଙ୍କ ଭଳି ଫିଟନେସ୍ ଏବଂ ରୋହିତ ଶର୍ମାଙ୍କ ଭଳି ଯଦି କନଫିଡେନ୍ସ ତାଙ୍କ ପାଖରେ ବଳବତ୍ତର ରହୁଛି, ତାହେଲେ ଟେଷ୍ଟରେ ଆଉ 10ରୁ 12 ବର୍ଷ ସେ ଖେଳିପାରିବେ। ଦ୍ୱିତୀୟ ହେଉଛି ଶୁଭମନଙ୍କ ଆକ୍ରମଣାତ୍ମକ ରଣନୀତି, ଆଗ୍ରେସିଭ ଷ୍ଟ୍ରାଟେଜି, ତାଙ୍କର କୌଶଳ ତାଙ୍କର, ଯାହା ସେ ଟି20 ଏବଂ ଆଇପିଏଲ୍ରେ ଦେଖାଇ ସାରିଛନ୍ତି। ମଡର୍ଣ୍ଣ କ୍ରିକେଟରେ ଯାହାର ଆବଶ୍ୟକତା ସବୁଠୁ ବେଶୀ ବୋଲି କୁହାଯାଏ। ଶୁଭମନ ଗିଲ୍ ଟେଷ୍ଟ ଏବଂ ଓଡିଆଇରେ କ୍ୟାପ୍ଟେନ୍ସି କରିନାହାନ୍ତି ସତ, ହେଲେ ଟି20ରେ 5ଟି ମ୍ୟାଚ୍ର ନେତୃତ୍ୱ ନେଇଛନ୍ତି ଏବଂ ଦଳକୁ ଚାରି ଚାରିଟି ବିଜୟ ଭେଟି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସ ତରଫରୁ 25ଟି ମ୍ୟାଚ୍ରେ ଅଧିନାୟକ ରହି 14ଟି ମ୍ୟାଚ୍ରେ ଜିତାଇଛନ୍ତି ଶୁଭମନ, ଯାହା ତାଙ୍କ ଦୃଢ଼ ଏବଂ ସଫଳ ନେତୃତ୍ୱକୁ ଦର୍ଶାଉଛି। ଚାପରେ ଦଳକୁ ସମ୍ଭାଳି ଆଗକୁ ବଢ଼ିବାର କୌଶଳ ବି ଗିଲ୍କୁ ବେଶ ଭଲ ଭାବେ ଜଣା, ଯାହା ତାଙ୍କର ଗୋଟିଏ ବଡ଼ ଆଡଭାଣ୍ଟେଜ, ତାଙ୍କର ଗୋଟିଏ ବଡ଼ ଷ୍ଟ୍ରେନ୍ଥ ବୋଲି ଆପଣ କହିପାରିବେ। କିନ୍ତୁ ଗିଲ୍ଙ୍କର ଏମିତି କିଛି ୱିକନେସ୍ ବି ଅଛି, ଯାହା ବିଷୟରେ ଆପଣମାନେ ଜାଣିବା ଦରକାର। ତେବେ ଗିଲ୍ଙ୍କ ୱିକନେସ୍ କ'ଣ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାତ୍ର 32ଟି ଟେଷ୍ଟ ଖେଳି ଏଠି 1893 ରନ୍ ସହିତ 5ଟି ଶତକ ନିଜ ନାଁରେ ଯୋଡ଼ିଛନ୍ତି ଶୁଭମନ ଗିଲ୍। ହେଲେ ବରିଷ୍ଠଙ୍କ ଅନୁପସ୍ଥିତିରେ ଏକ ଯୁବ ବାହିନୀକୁ ସାଙ୍ଗରେ ଧରି ଆଗକୁ ବଢ଼ିବା ଗିଲ୍ଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିପାରେ। ଶୁଭମନଙ୍କ ପାଖରେ ନିଜର ଛାପ ଛାଡ଼ିବାକୁ ସୁଯୋଗ ଅଛି, ହେଲେ ଭାରତ ଭଳି ଦଳର ନେତୃତ୍ୱ ନେବାର ଚାପ ସମ୍ଭାଳିବା ଗିଲ୍ଙ୍କ ପାଇଁ କାଠିକର ହୋଇପାରେ। 2019-21 ଏବଂ 2021-23 ସାଇକେଲରେ WTC ଫାଇନାଲରେ ନିରାଶ ହୋଇଥିଲା ଭାରତ। 2025ରେ ତ ଫାଇନାଲକୁ ବି ପହଞ୍ଚି ପାରିନଥିଲା। ତେଣୁ ଆଗାମୀ ସାଇକେଲରେ ଗିଲ୍ଙ୍କ ଠାରୁ ଅଧିକ ଆଶା ଏବଂ ଅପେକ୍ଷା ରଖିବେ କ୍ରିକେଟ ଫ୍ୟାନ୍ସ ମାନେ। ନେତୃତ୍ୱ ନେବା ପରେ ନିଜ ବ୍ୟକ୍ତିଗତ ପ୍ରଦର୍ଶନକୁ ବଜାୟ ରଖିବା ବି ଗିଲ୍ଙ୍କ ପାଇଁ ଆହ୍ୱାନ ହୋଇପାରେ। ଅର୍ଥାତ୍ ଦଳର ନେତୃତ୍ୱ ସାଙ୍ଗରେ ନେଇକି ବ୍ୟକ୍ତିଗତ ପ୍ରଦର୍ଶନକୁ ବରକରାର ରଖିବା, ଇଏ ବି ତାଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିପାରେ। କିନ୍ତୁ ସବୁଠୁ ବଡ଼ କାରଣ କ'ଣ, କ'ଣ ପାଇଁ ଗିଲ୍କୁ ହିଁ ବଛାଗଲା, ଏ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିବା ଦରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଜଣେ ଯୁବ ଅଧିନାୟକ ଆଜି ଭାରତୀୟ ଟେଷ୍ଟ ପାଇଛି। ଭାରତୀୟ ଟେଷ୍ଟ କ୍ରିକେଟରେ ଆମେ କେମିତି ଆଶା କରିପାରିବା ଗିଲ୍ଙ୍କ ଉପରେ? କୋଉ କୋଉ କୀର୍ତ୍ତିମାନ ଆହୁରି ଗିଲ୍ଙ୍କ ନାଁରେ ରହିବାକୁ ଯାଉଛି?
ନମସ୍କାର ସାର୍। ଏକ ନୂଆ ଯୁଗର ଆରମ୍ଭ ହେଇଛି କହିଲେ ମାନେ ଠିକ ରହିବ। ଗିଲ୍ ଯୁଗର ଆରମ୍ଭ ହେଇଛି। ଯୁବ ଅଧିନାୟକ, 25 ବର୍ଷ ବୟସ ଏବଂ ଅଧିନାୟକ ଏବଂ କିଛି ନୂଆ ଚେହେରାକୁ ନେଇକରି ଯୋଉ ଚର୍ଚ୍ଚା ଲାଗିଥିଲା, ତାର ଅବସାନ ଘଟିଛି ଆଜି। ଏବଂ ଗୋଟିଏ ପଟେ ଦେଖିବାକୁ ଗଲେ ସଚିନ ତେନ୍ଦୁଲକରଙ୍କ ପରେ ପରେ ଆରମ୍ଭ ହେଲା ହଉଛି ସୌରଭ ଗାଙ୍ଗୁଲିଙ୍କର ଯୁଗ, ତାପରେ ଆସିଲା ହଉଛି ଧୋନିଙ୍କର ଯୁଗ, ଧୋନିଙ୍କ ପରେ ପରେ ବିରାଟ କୋହଲି, ବିରାଟ କୋହଲିଙ୍କ ପରେ ରୋହିତ।
ଏବଂ ରୋହିତଙ୍କ ପରେ ପରେ ହଉଛି ମାନେ ଗିଲଙ୍କ ଯୁଗ ଆରମ୍ଭ ହେଇଛି କହିଲେ ଠିକ ରହିବ। ତେଣୁକରି 25 ବର୍ଷୀୟ ଗିଲଙ୍କ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲେ ସେ, ଏବଂ ସେ ଅଧିନାୟକ ହବା ପୁରାପୁରି ସ୍ପଷ୍ଟ ହେଇଯାଇଥିଲା। ଏବଂ କେତେ ଗୁଡ଼ିଏ ଯୁବ ମାନେ ଚେହେରାକୁ ନେଇକିରି ମାନେ ଗିଲକୁ ଏକ ମାନେ ଏସିଡ ଟେଷ୍ଟର ସମ୍ମୁଖୀନ ହବାକୁ ମାନେ ପଡିବ ନିଶ୍ଚିତ ରୂପେ। 5 ଟିକିଆ ସିରିଜ ଖେଳିବାକୁ ଯିବ ହଉଛି ଇଂଲଣ୍ଡ ବିପକ୍ଷରେ। ତେଣୁକରି ଭଲ ପ୍ରଦର୍ଶନ ମାନେ କରି ଯଦି ମାନେ ଟେଷ୍ଟରେ କରିନାହାନ୍ତି, 2020-21ରେ ଯେତେବେଳେ ସେ ଆରମ୍ଭ କଲେ ତାଙ୍କର ହଉଛି ଟେଷ୍ଟ କ୍ୟାରିୟର ଆରମ୍ଭ କଲେ ଆଡିଲେଡ ଟେଷ୍ଟରେ, ଏବଂ ସେ ଯେତେବେଳେ ଯାଇଥିଲେ ସିନିୟର ଖେଳାଳି ମାନଙ୍କ ସାଙ୍ଗରେ ସେମିତି ଭଲ ପ୍ରଦର୍ଶନ କରିପାରିନଥିଲେ।
ହଁ ହଁ
ଏବଂ ଅନ୍ୟପଟରେ ଦେଖିବାକୁ ଗଲେ 2020 ଏବଂ 2022 ସାଇକେଲ ମାନେ ଯୋଉ ଥିଲା WTC, ତାର ସେ ହଉଛି ଅନ୍ତର୍ଗତ ଥିଲେ ଏବଂ ଇଂଲଣ୍ଡକୁ ଯାଇଥିଲେ ଏବଂ ଇଂଲଣ୍ଡରେ ମଧ୍ୟ ଶୃଙ୍ଖଳା ଖେଳିଥିଲେ ଏବଂ ସେତେ ଭଲ ପ୍ରଦର୍ଶନ କରିପାରିନଥିଲେ।
ଶ୍ରୀଯୁକ୍ତ ମିଶ୍ର, ଏଠି 32ଟି ଟେଷ୍ଟ ଖେଳିବାର ତାଙ୍କର ଅଭିଜ୍ଞତା ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ନେତୃତ୍ୱ ନେବାର ତାଙ୍କର ବିଶେଷ ଅନୁଭୂତି ଏବଂ ଅଭିଜ୍ଞତା ନାହିଁ।
କିନ୍ତୁ ବର୍ତ୍ତମାନ 32ଟି ଟେଷ୍ଟ ଖେଳିବାର
ଆଇପିଏଲ୍ରେ ଅଭିଜ୍ଞତା ଅଛି ଏବଂ ତା ସହିତ ଟି20ରେ ମଧ୍ୟ ଅଭିଜ୍ଞତା ଅଛି, କିନ୍ତୁ ଓଡିଆଇ କଥା ଆପଣ କୁହନ୍ତୁ କି ଆପଣ ଟେଷ୍ଟର କଥା କୁହନ୍ତୁ, ଏଇ ଜାଗାରେ ସେ ନେତୃତ୍ୱ ନେଇନାହାନ୍ତି। ନେତୃତ୍ୱ ନେବାରେ କିଛି ଅସୁବିଧା ହେବନି ତ? କାରଣ ଏଇ ଜାଗାରେ ଦଳକୁ ସମ୍ଭାଳିବା ପାଇଁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ଖେଳାଳି ନାହାନ୍ତି।
ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ଖେଳାଳି ଏବଂ ଜାଡେଜା, ଅଶ୍ୱିନଙ୍କ ଅଣ୍ଡରରେ ସେ ଖେଳିଛନ୍ତି ଏବଂ ଅନେକ ଅଭିଜ୍ଞତା ମଧ୍ୟ ହାସଲ କରିଛନ୍ତି। ତାଙ୍କର ନେତୃତ୍ୱ ନେବାର ମାନେ ଶୈଳୀ ମଧ୍ୟ ରହିଛି। କାହିଁକି ନା ଚଳିତ IPL ଆମେ ଯଦି ଦେଖିବା ତାହେଲେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ସେ ଭଲ ନେତୃତ୍ୱ ନେଇଛନ୍ତି। ଯଦି ବା ତାଙ୍କର ହଉଛି ODIରେ ଏବଂ ଟେଷ୍ଟ ମ୍ୟାଚରେ ତାଙ୍କର ନେତୃତ୍ୱ ନେବାର କୌଣସି ମାନେ ସୁଯୋଗ ତାଙ୍କୁ ମିଳିନଥିଲା, କିନ୍ତୁ ଟି20ରେ ନେତୃତ୍ୱ ନେଇ ଭାରତକୁ ମଧ୍ୟ ଭଲ ପ୍ରଦର୍ଶନ ଦେଇଛନ୍ତି। ତେଣୁକରି ଜଣେ ଯୁବ ଅଧିନାୟକ ହିସାବରେ ନିଶ୍ଚିତ ରୂପେ ସେ ସଫଳ ହେବେ। କିନ୍ତୁ ଆଜି ମାନେ କେତେ ଗୁଡ଼ିଏ ମଧ୍ୟ ମାନେ ବିଶ୍ୱବିଖ୍ୟାତ କ୍ରିକେଟିୟର୍ସ ଏବଂ ଯୋଉମାନେ ଭାଷ୍ୟକାର ଅଛନ୍ତି ସେମାନଙ୍କର କମେଣ୍ଟସ ଆସିଛି, ରୋହିତ ଏବଂ କୋହଲିଙ୍କ ବିନା ଇଂଲଣ୍ଡ ଗସ୍ତ କରିବା ଭାରତ ଦଳ ମାନେ ଜିରୋ ସାଙ୍ଗେ ସମାନ ବୋଲି କହିଲେ ମାନେ ସେମାନେ ମାନେ ମନ୍ତବ୍ୟ ଦେଇଛନ୍ତି। ଏଥିରେ ମାଇକେଲ ଭୋନ ଅଛନ୍ତି ଏବଂ ମିଚେଲ ମାନେ ମିଚେଲ।
ଓକେ, ହଁ, ଠିକ। ଶ୍ରୀଯୁକ୍ତ ମିଶ୍ର, ଟିକେ ଖାଲି ଆପଣଙ୍କୁ ଅଟକେଇବି। ଆମ ସହିତ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ବି ପୂର୍ବତନ କ୍ରିକେଟର ଯୋଡ଼ି ହେଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପବନ ଭାଇ, ଆପଣଙ୍କୁ ସ୍ୱାଗତ କରିବି। ଗିଲ୍ଙ୍କ ସବୁଠୁ ବଡ଼ ଆଡଭାଣ୍ଟେଜ କ'ଣ ଆପଣଙ୍କ ହିସାବରେ, ଯାହା ତାଙ୍କୁ ଗୋଟେ ଭଲ ଟେଷ୍ଟ କପ୍ତାନ କରିକି ଗଢ଼ି ତୋଳିବ?
ତ ଏଜ୍ ଫ୍ୟାକ୍ଟରଟା ଇମ୍ପୋର୍ଟାଣ୍ଟ ଅଛି। ତା ସାଙ୍ଗରେ ଆପଣ ତିନିଟା ଯାକ ଫର୍ମାଟ୍ରେ ସେ ରିପ୍ରେଜେଣ୍ଟ କରୁଛନ୍ତି। ଟି20 ହେଲା କି 50 ଓଭର୍ସ ହେଲା କି ଆପଣଙ୍କୁ 5 ଡେଜ୍ ମ୍ୟାଚ୍ ହେଲା, ଯେଉଁ ପ୍ଲେୟାର ତିନିଟା ଯାକ ଫର୍ମାଟ୍ରେ ଯଦି ତାର ପୋଜିସନଟା, ପ୍ଲେସ୍ଟା ଜାଗାରେ ସୁରକ୍ଷିତ ଅଛି, ସେ ପ୍ଲେୟାରକୁ ଦେବା ଉଚିତ। ସେଥିପାଇଁ ତାକୁ ଦେଇଛନ୍ତି। ଇନଫ୍ୟାକ୍ଟ ମୋତେ ଲାଗୁଛି ଜସପ୍ରୀତ ବୁମରା ବି ଡିଜର୍ଭ କରୁଥିଲେ ଏଇ ଜାଗାରେ, କିନ୍ତୁ because ତାର ଯେଉଁ ଇଞ୍ଜୁରି ଯୋଗୁଁ ସେ 5 ଟେଷ୍ଟରେ ମୋଷ୍ଟ ଲାଇକଲି ଆଭେଲେବଲ୍ ରହିବେନି। ସେଥିପାଇଁ ଗୋଟେ ପରମାନେଣ୍ଟ କ୍ୟାପ୍ଟେନ୍ ଯୋଗୁଁ ଶୁଭମନ ଗିଲ୍କୁ ଅବଭିୟସ୍ ଚଏସ୍ ହେଇଯାଉଛି, ସେଥିପାଇଁ ତାକୁ ସିଲେକ୍ଟ କରିଛନ୍ତି।
କିନ୍ତୁ କ୍ୟାପ୍ଟେନ୍ସିର ବି ଅନୁଭୂତି ଅଛି ଏବଂ ସେଇ ଜାଗାରେ ସେ ସଫଳ ବି ହୋଇଛନ୍ତି ଟି20ରେ। ଯଦି ଆପଣ ଆଇପିଏଲ୍ର କଥା କହିବେ, ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ସି କରିକି ବି ଭଲ ଖେଳିଛନ୍ତି, ତାଙ୍କ ରେକର୍ଡ ଭଲ ଅଛି।
No doubt, no doubt about it, because Gujarat ଟାଇଟନକୁ ଯେଉଁ ଲେଭେଲରେ, ଯେଉଁ ଭାବରେ ସେ ମାନେ କ୍ୟାପ୍ଟେନସିପ୍ କରିକି ଏଇ ପୋଜିସନକୁ ଆଣିଛନ୍ତି, ନିଶ୍ଚୟ ତାଙ୍କର କ୍ୟାପ୍ଟେନସିପ୍ ମେଟେରିଆଲ ଆବିଲିଟି ଅଛି, ମେଟେରିଆଲ ଅଛି, ସେଥିପାଇଁ ତାକୁ ଦିଆହେଉଛି। ତେଣୁ ସେଥିପାଇଁ ମୋତେ ଲାଗୁଛି ହି ଅବିକା ଯେତିକି ଯେଉଁ ପ୍ଲେୟାର ଅଛନ୍ତି, ୟଙ୍ଗ ଟିମ୍ ଅଛି, ଯେଉଁ ଟ୍ରାନଜିସନ୍ ପିରିୟଡ଼ ଯେଉଁ ଚାଲୁଛି, ଯେଉଁ ସିନିୟର ପ୍ଲେୟାର ତିନିଟା ଯାକ ନାହାନ୍ତି, ଫର୍ ଏକ୍ଜାମ୍ପଲ୍ ରୋହିତ ହେଲା କି ବିରାଟ ହେଲା କି ଆର୍ ଅଶ୍ୱିନୀ ନାହିଁ, ତେଣୁ ଅବଭିୟସଲି ୟାକୁ ଗୋଟେ ଦେଉଛନ୍ତି। ଶୁଭମନ ଗିଲ୍ is obvious choice ହେଉଛି। ଆଉ ତାକୁ ଲଙ୍ଗ ଟର୍ମରେ ଦେଖୁଛନ୍ତି କି 2027 ଯେଉଁ ୱାର୍ଲଡ ଚାମ୍ପିଅନସିପ୍ ହେବ, ତାକୁ ଅବିକାଠୁ ତାକୁ ଗଢ଼ିଲେ ସେ ଜାଗାରେ ମେ ବି ସେ ପର୍ଯ୍ୟନ୍ତ ଗୋଟେ ମ୍ୟାଚୁଅର୍ଡ କ୍ୟାପ୍ଟେନ୍ ହେଇଯିବ। ତ ମୁଁ ଭାବୁଛି ଏସବୁ ଭାବି ଚିନ୍ତିକି ମୋତେ ଯେଉଁ ସିଲେକ୍ଟର ମାନେ ଅଛନ୍ତି, ତାକୁ ସେମାନେ ତାକୁ ଅବଭିୟସଲି ତାକୁ ଚଏସ୍ କରିଛନ୍ତି।
କିନ୍ତୁ ଏ ପ୍ରଶ୍ନ ବି ମନକୁ ଆସେ, ଦଳରେ ତ ଆହୁରି ସିନିୟର ଖେଳାଳି ଅଛନ୍ତି ଯେଉଁମାନଙ୍କର ଶୁଭମନ ଗିଲ୍ଙ୍କ ଠାରୁ ବି ଆହୁରି ଅଧିକ ଅନୁଭୂତି ଅଭିଜ୍ଞତା ଅଛି, ତାଙ୍କୁ ସୁଯୋଗ ନ ମିଳିବାର ଆଉ ଗିଲ୍କୁ ସୁଯୋଗ ମିଳିବାର କାରଣ କ'ଣ?
ଦେଖନ୍ତୁ, ଯଦି ଆପଣ ସିନିୟର ପ୍ଲେୟାର ନେବେ ତ ହେଇପାରେ ରବୀନ୍ଦ୍ର ଜାଡେଜା ଅଛନ୍ତି, KL Rahul ମଧ୍ୟ ଅଛନ୍ତି। ଆଉ ତେଣୁ ସେଇ ଜାଗାରେ ଦେଖୁଛନ୍ତି ଏ ହେଉଛି ଅବଭିୟସ୍ ଚଏସ୍ ହେଇଯାଉଛି। ତାପରେ ଭାଇସ୍ କ୍ୟାପ୍ଟେନକୁ ରଖିଛନ୍ତି ଆପଣଙ୍କୁ ରିଷଭ ପନ୍ତ, ବହୁତ ଇମ୍ପୋର୍ଟାଣ୍ଟ ଜାଗାରେ ରଖିଛନ୍ତି। ୱିକେଟ୍ କିପର ଯଦି କ୍ୟାପ୍ଟେନ୍ ହେଉଛି, ତାଙ୍କୁ ବହୁତ ଲାଭ ହେଉଛି। କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନ୍ର ତାଳମେଳଟା ସବୁବେଳେ ଜମୁଛି। ଫର୍ ଏକ୍ଜାମ୍ପଲ୍ ଆମେ ଯଦି ଦେଖିବୁ, ୱିକେଟ୍ କିପର ଯେମିତି ଆପଣ ମହେନ୍ଦ୍ର ସିଂ ଧୋନି ଥିଲେ, ତ ସେ ବ୍ୟାଟ୍ସମ୍ୟାନ୍ର କ'ଣ ୱିକନେସ୍ ଅଛି, ସେ ଇମିଡ଼ିଏଟଲି ଗୋଟେ ଅଫ୍ ଫିଲ୍ଡରେ ଯେ କ୍ୟାପ୍ଟେନ୍ ଅଛି ତାକୁ ସେ ବୁଝେଇ ପାରିବ। ତ ମୋତେ ଲାଗୁଛି ଯେଉଁ ସିଲେକ୍ଟର ଯେଉଁ ଚଏସ୍ କରିଛନ୍ତି କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍, ବହୁତ ଭାବିଛନ୍ତି କି କରିଛନ୍ତି।
ଏବଂ ସବୁଠୁ ବଡ଼ କଥା, କରୁଣ ନାୟରଙ୍କର କମ୍ବ୍ୟାକ୍ ବି ସମସ୍ତଙ୍କର ଏକ୍ସାଇଟମେଣ୍ଟ ବଢ଼େଇ ଦେଉଛି। 2017ରେ ଆମେ ଶେଷ ଟେଷ୍ଟ ତାଙ୍କର ଦେଖିବାକୁ ପାଇଥିଲେ ଏବଂ ଏବେ 8 ବର୍ଷ ପରେ ତାଙ୍କର ଏଣ୍ଟ୍ରି।
ଅଫକୋର୍ସ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ବହୁତ ଡୋମେଷ୍ଟିକ୍ ଲେଭେଲରେ ବହୁତ ବହୁତ ଭଲ ରନ୍ କରିଛନ୍ତି। ଇନଫ୍ୟାକ୍ଟ ସେ ଗୋଟେ ବ୍ୟାଟ୍ସମ୍ୟାନ୍ ଅଛି ଯେଉଁଟାକି ଟ୍ରିପଲ୍ ସେଞ୍ଚୁରୀ ମାରିଲା ପରେ ସେ ଡ୍ରପ୍ ହେଇକି ଅଛନ୍ତି। ତାପରେ ସେ ଏଇଠୁ ଗଲା ପରେ କାଉଣ୍ଟି କ୍ରିକେଟ୍ ମଧ୍ୟ ଖେଳୁଛନ୍ତି। ତ ସେ କାଉଣ୍ଟି କ୍ରିକେଟର ତାଙ୍କ ମଧ୍ୟ ଏକ୍ସପିରିଏନ୍ସ ଅଛି। ଯଦି ଇଂଲଣ୍ଡ ଭଳିଆ ଜାଗାରେ I think ଏଇ କରୁଣ ନାୟର ଯଦି ସେ ପ୍ଲେଇଂ 11 ହେଉଛି, ତ ମୋତେ ଲାଗୁଛି ସେ ଗୋଟେ ଚେତେଶ୍ୱର ପୂଜାରା ଯେଉଁ ଜାଗାରେ ସେ ମାନେ ଯେଉଁ ଜାଗାରେ ସେ ଖେଳୁଥିଲେ, ସେ ଜାଗାରେ ଚେତେଶ୍ୱର ପୂଜାରା ଜାଗାରେ ଏ ଗୋଟେ ଅବଭିୟସ୍ ଚଏସ୍ ହେଉଛି। ତ ମୋତେ ଲାଗୁଛି କରୁଣ ନାୟର will ବି ଆମ ଗୋଟେ ଗେମ୍ ଚେଞ୍ଜର ହେଇପାରେ।
ଶ୍ରୀଯୁକ୍ତ ମିଶ୍ର, ଆଗ୍ରେସିଭ ବ୍ୟାଟର ମାନେ ଅଧିକ ସମୟ ତିଷ୍ଠିକି ରୁହନ୍ତି ଏବଂ ତାଙ୍କ ଭିତରୁ ହିଁ ଅଧିକ କ୍ୟାପ୍ଟେନ୍ ବଛାଯାଏ। ଆପଣ ସୌରଭ ଗାଙ୍ଗୁଲିଙ୍କ ଠାରୁ ଆରମ୍ଭ କରିକି ଏଇ ଜାଗାରେ ସଚିନ ତେନ୍ଦୁଲକର, ତାପରେ ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା, ଅନେକ ସବୁ ଉଦାହରଣ ଅଛି। ଏ ଆଗ୍ରେସିଭ ବ୍ୟାଟରର ଫ୍ୟାକ୍ଟର ବି କାମ କଲା କି ଗିଲ୍ଙ୍କ ପାଇଁ?
ନିଶ୍ଚିତ ରୂପେ ଜଣେ ମାନେ ଯୁବ ବ୍ୟାଟର ଏବଂ ବହୁତ ବେଶ ଆଗ୍ରେସିଭ ଏବଂ ବେଶ ଅଭିଜ୍ଞ ଏବଂ ତାଙ୍କ ନିକଟରେ ସେ ପ୍ରତିଭା ରହିଛି। ଆଉ ଆମେ ଯଦି ଦେଖିବା ମାନେ ଇନ୍ ଏ ଲଙ୍ଗ ଟର୍ମ ଭାରତୀୟ ମାନେ ବିସିସିଆଇ ଚାହୁଁଛି ଏବଂ ଟିମ୍ ମ୍ୟାନେଜମେଣ୍ଟ ଚାହୁଁଛି ଜଣେ ଯୁବ ଅଧିନାୟକକୁ। ବହୁତ ବର୍ଷ କ୍ରିକେଟ ଖେଳିବାର ମଧ୍ୟ ତାଙ୍କର ରହିଛି, ମଧ୍ୟ 25 ବର୍ଷ ବୟସ ରହିଛି। ତେଣୁକରି ନିଶ୍ଚିତ ରୂପେ ମାନେ ଭଲ ପ୍ରଦର୍ଶନ କରିଛନ୍ତି। ଆପଣ ଯାହା କହିଲେ, 5ଟି ଶତକ ମଧ୍ୟ ହାସଲ କରିଛନ୍ତି, 1900 ମାନେ ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି, ଟେଷ୍ଟରେ ଅଭିଜ୍ଞତା ଅଛି। ଗୋଟିଏ କଥା ତାଙ୍କର ମାନେ ଗୋଟିଏ କଥା ଦେଖିବାକୁ ଗଲେ, ଯଦି ବା ସେ ବିଦେଶ ଟୁରରେ ଯାଇଛନ୍ତି, ବିଦେଶ ଟୁରରେ ତାଙ୍କର ମାନେ ଆଭରେଜ ଟିକେ କମ ରହିଛି, ମାନେ 27 ପାଖାପାଖି ରହିଛି, କିନ୍ତୁ ହୋମ ସିରିଜରେ ସେ ହଉଛି ଚମତ୍କାର ପ୍ରଦର୍ଶନ କରିଛନ୍ତି। ମାନେ ହୋମ ସିରିଜରେ ମାନେ ତାଙ୍କ ଆଭରେଜ ହଉଛି ପାଖାପାଖି 43 ରହିଛି। ତେଣୁକରି ମାନେ ଦେଖିବାକୁ ଗଲେ ସେ ହଉଛି ମାନେ ଏକମାତ୍ର କ୍ୟାଣ୍ଡିଡେଟ୍ ବା ଫିଟ୍ କ୍ୟାଣ୍ଡିଡେଟ୍ ଯିଏକି ହଉଛି ଅଧିନାୟକ ହବା ପାଇଁ ଯୋଗ୍ୟ। ଆଉ ରିଷଭ ପନ୍ତଙ୍କୁ ଦିଆଯାଇଛି, ମାନେ ଉପ ଅଧିନାୟକ ଦିଆଯାଇଛି, ମାନେ he is having plenty of experience behind him.
ଶ୍ରୀଯୁକ୍ତ Mishra, ସବୁଠୁ ବଡ଼ କଥା ହେଉଛି WTC ଫାଇନାଲର ଚାପ ଟିକେ ଅଲଗା ଥାଏ ଟେଷ୍ଟ କ୍ରିକେଟରେ, ଆପଣ ଜାଣିଛନ୍ତି। ଏବଂ ଯେଉଁ ଜାଗାରେ ଦୁଇଟି ସାଇକେଲରେ ଆମେ ଫାଇନାଲକୁ ଯାଇକି ବିଫଳ ହୋଇଛେ ଏବଂ ତାପରେ ପରେ ଲାଷ୍ଟ ସାଇକେଲରେ ଆମେ ଫାଇନାଲକୁ ବି ଯାଇପାରିଲେ ନାହିଁ, ସେ ଜାଗାରେ ଭାରତୀୟ ଫ୍ୟାନ୍ମାନଙ୍କର ଟିକେ ଅଧିକ ଆଶା ଅଛି ଗିଲ୍ଙ୍କ ଉପରେ ଯେ ତମେ ଆମକୁ WTC ଫାଇନାଲକୁ ନେଇଯାଅ ଏବଂ ପ୍ରଥମ ଥର ପାଇଁ ଆମକୁ ଟାଇଟେଲ ଦିଅ।
ତାଙ୍କର ସେ ଦକ୍ଷତା ରହିଛି। ନିଶ୍ଚିତ ରୂପେ ଆଶା କରାଯାଉଛି ଏଇ ଯୋଉ ଯୁବ ବ୍ୟାଟର୍ସ ମାନେ ସୁଯୋଗ ପାଇଛନ୍ତି ଏଥର ଇଂଲିଶ କଣ୍ଡିସନରେ, ସୁଇଙ୍ଗ କଣ୍ଡିସନରେ ଏବଂ ଇଂଲିଶର ଓଭରକାଷ୍ଟ କଣ୍ଡିସନରେ ଏବଂ ଗ୍ରାସି ୱିକେଟରେ ସେମାନେ କିପରି ଭାବେ ପ୍ରଦର୍ଶନ କରୁଛନ୍ତି ସେଇଟା ଦେଖିବାର କଥା। ଆଉ ଗୋଟିଏ କଥା, ମହମ୍ମଦ ସାମିଙ୍କ କଥା ମାନେ ଆପଣ ଯୋଉ କଥା କହିଲେ, ବେଶ ଅଭିଜ୍ଞ ଏବଂ ରେଡ୍ ବଲ୍ ଫର୍ମାଟରେ ସେ ହଉଛି ବହୁତ ମାନେ ଡେଞ୍ଜରସ୍ ହେଉଛି ଇଂଲିଶ କଣ୍ଡିସନରେ, କିନ୍ତୁ ସେ ମଧ୍ୟ ଫିଟ୍ ନାହାନ୍ତି, ଯାହାଫଳରେ ତାଙ୍କୁ ରିପ୍ଲେସ୍ କରିଛନ୍ତି ଅର୍ଶଦୀପ ସିଂ, ବାମହାତୀ ବୋଲର ଜଣେ। ନିଶ୍ଚିତ ରୂପେ ମାନେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହବ ଭାରତୀୟ ମାନେ ଯୋଉ ପେସ୍ ବୋଲର ମାନେ କମ୍ବିନେସନରେ। ନିଶ୍ଚିତ ରୂପେ ସେ ଭଲ ପ୍ରଦର୍ଶନ କରିବେ। ତାଙ୍କର ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି ହଉଛି ଦେଖିବାକୁ ଗଲେ ଇଂଲିଶ କାଉଣ୍ଟିଂରେ ସେ ମଧ୍ୟ ଭଲ ମାନେ ସେ କଣ୍ଡିସନ ସହିତ ଆକ୍ୱେଣ୍ଟେଡ ୱିଥ୍ ହେଇଛନ୍ତି, ଯାହା ଫଳରେ କି ସେ ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଯାହା କଥା କହିଲେ, କରୁଣ ନାୟରଙ୍କ କଥା କହିଲେ, 2017 ମସିହା ପରେ 8 ବର୍ଷ ପରେ ହଉଛି ସେ ସୁଯୋଗ ପାଇଛନ୍ତି। ସେ ନିଶ୍ଚିତ ରୂପେ ଡୋମେଷ୍ଟିକ ସିଜନରେ ଡୋମିନେଟ କରିଛନ୍ତି। ଅନ୍ୟପକ୍ଷରେ ମାନେ ଦେଖିବାକୁ ଗଲେ ଗୁରୁତ୍ୱପୂର୍ଣ୍ଣ ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବର୍ତ୍ତମାନ ଯୋଉ ତିନି ଜଣ ଅଛନ୍ତି ଅଭିଜ୍ଞ, ଜସପ୍ରୀତ ବୁମରାଙ୍କ ଅଧିନାୟକତ୍ୱ କଥା କହୁଥିଲେ, କାହିଁକି ନା ସେ 5ଟି ଟେଷ୍ଟ ମ୍ୟାଚ ଖେଳିପାରିବେ ନାହିଁ, ଯାହାଫଳରେ।
ପବନ ଭାଇ, ମହମ୍ମଦ ସାମିଙ୍କ ଉପରେ ଟିକେ ବି ବହୁତ ଆଶା ଥିଲା, ଆମେ ସମସ୍ତେ ଟେଷ୍ଟ ଟିମ୍ରେ ତାଙ୍କୁ ଦେଖିବାକୁ ଚାହୁଁଥିଲେ, କିନ୍ତୁ ଇଞ୍ଜୁରି ଗୋଟେ ବଡ଼ ଫ୍ୟାକ୍ଟର ହେଲା କି ଯେଉଁଥିପାଇଁ ଟିମ୍ ମ୍ୟାନେଜମେଣ୍ଟ ରିସ୍କ ନେବା ପାଇଁ ଚାହିଁଲା ନାହିଁ?
ଅବଭିୟସଲି 100%, କାହିଁକି ଆପଣ ଟେଷ୍ଟ ମ୍ୟାଚ୍ ଯଦି କୌଣସି ପ୍ଲେୟାର କିଛି ବି ଅନଫିଟ୍ ହେବ, ତାହେଲେ ତାକୁ ଅପୋନେଣ୍ଟ ଟିମ୍ ତାକୁ ଏକ୍ସପ୍ଲଏଟ୍ କରିବେ। ଆଉ ସେଥିପାଇଁ ଆପଣଙ୍କୁ ଯେଉଁ 5 ଡେଜ୍ ମ୍ୟାଚ୍ରେ ଆପଣ 100% କ'ଣ 200 ଫିଟ୍ ଆପଣ ଦରକାର। ଆପଣ ଫିଜିକାଲି, ଇନଫ୍ୟାକ୍ଟ ଆପଣ ମେଣ୍ଟାଲି, ଏଇ ଦୁଇଟା ନିହାତି ଦରକାର। ତ ଭାରତୀୟ ଟିମ୍ ଯେଉଁ ଏଇଟା ରିସ୍କ ନେବାକୁ ଚାହୁଁନାହାନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଜସପ୍ରୀତ ବୁମରାକୁ ବି ସେ କ୍ୟାପ୍ଟେନସିପ୍ ଦେଲେନି, କାହିଁକି ସେ ହେଇପାରେ କି ପାଞ୍ଚଟା ଯାକ ଯେଉଁ ଟେଷ୍ଟ ଅଛି ନ ଖେଳିପାରନ୍ତି, ସେଥିପାଇଁ ସେ କ୍ୟାପ୍ଟେନସିପ୍ ମଧ୍ୟ ତାକୁ ଦେଲେନି। କିନ୍ତୁ ଜସପ୍ରୀତ ବୁମରା ଭଳିଆ ବୋଲର ଆମେ ହେଇପାରେ ଆମେ ପାଞ୍ଚଟା ଯାକ ଟେଷ୍ଟ ନ ଦେଖିବାକୁ ମିଳିପାରେ। ସେଭଳିଆ ଯଦି ଜସପ୍ରୀତ ବୁମରା ଇଞ୍ଜୋର୍ଡ ହେଇଯିବ, ତା ଦେହରେ ମହମ୍ମଦ ସାମି ଯଦି ଯାଇକି ଇଞ୍ଜୋର୍ଡ ହେଇଯିବେ, ତ ଆମର ଯେଉଁ ଟିମ୍ କମ୍ବିନେସନଟା ନିଶ୍ଚୟ ଗୋଟେ ଭାଙ୍ଗିଯିବ। ସେଥିପାଇଁ ଭାରତୀୟ ଯେଉଁ ସିଲେକ୍ଟର, ଭାରତୀୟ ଟିମ୍ର ସିଲେକ୍ଟର ମାନେ ଏଇ ରିସ୍କଟା ନେଲେନି।